Hello guys, welcome back to my channel Manas Vlog. ଆମେ ବାହାରିଲୁ ମନ୍ଦିର ଆଉ ଥରେ। ଆଜି ଟୁ ଏଣ୍ଡ ଦିନ ହେଇଗଲା। ଆଜି ରୁମ୍ ବି ଛାଡ଼ିକି ଯିବୁ ଏବଂ କ୍ଲାସ୍ ଯିବୁ। ଏବେ ବାହାରିଲୁ, ସମସ୍ତେ ରେଡ଼ି। ଇଏ ଆମର ଗୁରୁଦେବ, ଇଏ ଶଳା ଶିଷ୍ୟ ଶଳା, ଇଏ ତାଙ୍କର ପିନ୍ଧୁଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଏବେ ଯିବୁ, ଖାଲି ଟୁକୁନ ଭାଇକି ଅପେକ୍ଷା ରହି। ମାନେ ଆମେ ଆଜି ବାହାରିଲୁ ଏବେ ଯଥାଶୀଘ୍ର। ଏବେ ଆମର ମିଟିଂ ଚାଲିଛି। ବସିଛୁ ଆମେ ସବୁ। ଆମେ ଏବେ ବାହାରିଲୁ କୋଣାର୍କ। ଆମେ ଯାଉଛୁ ଟେମ୍ପୁରେ। ଚାଲିଲୁ। କୋଣାର୍କ ଆମେ ପହଞ୍ଚିଲୁ। ଚନ୍ଦ୍ରଭାଗା, ଚନ୍ଦ୍ରଭାଗା ପହଞ୍ଚିଗଲୁ। ସୁଶୀଲାଇ, ଏବେ ଆମେ ଚନ୍ଦ୍ରଭାଗାରେ
ଏଠି ଗୋଟେ ସାଇଡ୍ କରିଥିଲେ।
ପହଞ୍ଚିବୁ କ'ଣ, ପହଞ୍ଚିଗଲୁ ଚନ୍ଦ୍ରଭାଗା।
କୋଡ଼େ ଟିକେ କୋଡ଼େ ବସିନା। ଏଇଠୁ ପେଟଟା ନେ।
ଆମେ ବାହାରିଲୁ, ଆସିଲୁ କୋଣାର୍କ, ପହଞ୍ଚିଗଲୁ ଆମେ। ଚନ୍ଦ୍ରଭାଗା ଲାଇଟ୍ ପହଞ୍ଚିଗଲୁ।
ମୁଁ ଆପଣଙ୍କ ସହରକୁ ଆସୁଛି ଗୋଟେ ମେଲୋଡି ପ୍ରୋଗ୍ରାମରେ।
ଗଲୁ ଆମେ କୋଣାର୍କରେ। ଏବେ ସେଇଠି ଦେଖନ୍ତୁ, ସେଇଠି ଦେଖନ୍ତୁ, ଗାଇଜ୍, ଆମେ ପହଞ୍ଚିଗଲୁ କୋଣାର୍କ। ସବୁପଟେ ବହୁତ ଲୋକ ଭିଡ଼। ଲିପନ ଭାଇ ଏଇଠି ଆସୁଛନ୍ତି। ଲିପନ ଭାଇଟି ଆମର କଇଁଛା ବାଇଗଣ ପରି ଦେଖାଗଲେଣି। ଛତାଟା କଣ ଏମିତି ହେଇଯାଇଛି? ତତେ ଇଏ ଛୋଟ ସୁଇମିଂ ପୁଲ୍। ଏଇଟା ଗୋଟେ ଚୁପା ଛଡ଼ା ଇଞ୍ଜେକ୍ସନ୍ ପରି ଦେଖାଯାଉଛି ଅଣ୍ଡା। ଟୁକୁନ ଭାଇଟି ଆମର ସିଝା ଅଣ୍ଡା ପରି ଦେଖାଗଲେଣି। ଖାଲି ଛଡ଼େଇ ଦେଲେ ପାର୍ସଲ ଯାଇତେ।
ସୋ ହଟ୍।
ବିକାଶ ଭାଇ କଇଁଛା ବାଇଗଣ ତ ଛାଡ଼, ଆଉ ମୁଁ ନ ଦେଖାଟା ଭଲ, କାରଣ ସମସ୍ତେ ଯେମିତି ଆମେ ବି ସେମିତି ଦେଖାଗଲୁଣି ଖରାରେ ବୁଲି ବୁଲି। ଆମ୍ବ ହେଲାଣି ପ୍ରବଳ। ଆଉ ଦେଖା ଟୁକୁନ ଭାଇ, କହିଲ ଧର୍ମା ଉପରକୁ କେମିତି ଗଲା?
ଧର୍ମା ଉପରକୁ ରସି ଲଗେଇକି ଯାଇଥିଲା।
ରସି ଲଗେଇକି, ଆଚ୍ଛା।
ଆଜ୍ଞା। ସେ ଗାଧୋଇବା ପାଇଁ ଯାଇଥିଲା।
ଆଚ୍ଛା, ତା ବାପା ନା କ'ଣ? ତା ବାପା ନା ଜାଣିନ? ଆଉ ଏଇ ମନ୍ଦିରର ମାଲିକ କିଏ? ଆଚ୍ଛା, ଇଏ ତାହେଲେ ବବୁରର ପୁଅ। ଇଏ ହେଉଛି ଲାଙ୍ଗୁଳା ନରସିଂହପୁରର ତାର ନାତି। ଇଏ ଛୋଟ ମାର୍କେଟ। ଲୋକ ବହୁତ, ଖରା ବି ପ୍ରବଳ ହେଉଛି। ବହୁତ ସୁନ୍ଦର ବସିଛନ୍ତି ସମସ୍ତେ। ମୁଁ ଟିକେ ଛାଇ ତଳ ପଳେଇ ଯାଇଛନ୍ତି, ଟିକେଟ୍ କରି ଯାଇଛନ୍ତି ସେମାନେ। ଟିକେଟ୍ କରୁଛି, ମୁଁ ଟିକେ ପଳେଇ ଆସିଲି ଛାଇ ପାର୍କ। ସମସ୍ତେ ବସିଛନ୍ତି, ସେମାନେ ଗଲେଣି। ଫଟୋ ଉଠାଉଥିଲୁ ବାହାରେ, ଟିକେଟ୍ ଆମର ଆସିଗଲା, ଚାଲିଲୁ।
ଟିକେଟ ଆସିଗଲା। ଜୟ ମା କୋଣାର୍କ।
ଜୟ ମା କଣ। ଇଏ ଗଛଟାରେ ତତେ ମତେ କିଏ।
ଫଟୋ ଉଠେଇବୁ ଏଇଠି। ପୁରୀରେ ଥିଲା ଭାଇ ଯୋଉ ଏଇ।
ଟିକେଟ୍ କାଉଣ୍ଟର ଆସି ଟିକେଟ୍ ଦେଖେଇକି ଯିବୁ ଏବେ ଭିତରକୁ।
ଅଫଲାଇନ୍ ଅନଲାଇନ୍ ମାନେ କ'ଣ?
ବିକାଶ ଭାଇ, ଓଢଣୀ ଭିତରେ କିଏ ରେ ଲୁଚି ଲୁଚି ଥା। ସମସ୍ତେ ଫଟୋ ଉଠେଇବାରେ ବିଜି।
ଏଇଟା ମାରିବ କେମିତି ଆସିବ କହ?
ଆଉ ଟିକେ ଖାଲି କାମ ବାକି ଅଛି, ଆମେ ବାକି କରିଦେବୁ।
ଆମେ ବର୍ତ୍ତମାନ କାମ କରୁଥିଲୁ।
ଟିକେ କାମ ଅଛି, ଆଉ ଟିକେ କାମ କରିସାରିଲା ପରେ ଆପଣଙ୍କୁ ପୁରା ଟୋଟାଲ ମନ୍ଦିର ଦେଖେଇବୁ।
ଇଏ ହଉଛି ଧର୍ମ ଭବିଷ୍ୟତର ଏବେ ଏଭର ଧର୍ମା।
ମୁଣ୍ଡି ମାରି ତିଆରି ହଉଛି ପୁରା।
ଇଏ ଲାଙ୍ଗୁଳା ନରସିଂହ ଦେବ।
ଜଷ୍ଟ ଲଙ୍ଗଳା ହେଇ ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି।
ଆଉ ଇଏ ହଉଛି କାଳିଆ ବୁଆ। ଆମର ସରିଲା। କୁଆ ଗଲେ? ଲୋକ ଧୀରେ ଧୀରେ କମିଲେଣି ବୋଧେ। ନାରେ, ସେପଟେ ପ୍ରବଳ। ଭାବୁଛି ଯେତେବେଳେ ପଳେଇଗଲେ ଭଲ ହୁଅନ୍ତା, ବହୁତ ଖରା କାଟିଲାଣି।
ଓଡ଼ିଶା, ଓଡ଼ିଶା।
ସମସ୍ତେ ବସିଛନ୍ତି, ଯିବା ବି। ସେମାନେ ତାଙ୍କର ଉଠଉତି ଫଟୋ ଉଠଉଥାନ୍ତୁ, ମୁଁ ଆଗ ଏ ଗଛ ତଳକୁ ଯାଏ। କେତେ ଖରା, ଆପଣମାନେ ତ ଜାଣିପାରୁନଥିବେ, କିନ୍ତୁ ବହୁତ ଖରା ହେଉଛି। ଭଲ ଗଛ ପ୍ରଭୁ। ସେମାନଙ୍କୁ ଦେଖନ୍ତୁ, ସେ କୋଉଠି ଅଛନ୍ତି। ସେମାନଙ୍କୁ ଦେଖନ୍ତୁ କୋଉଠି ଅଛନ୍ତି। ବିକାଶ ଭାଇ, ସୁଶୀଲ ଭାଇ, ଲିପୁନ ଭାଇ କୁଆଗଲା କେଜାଣି। ଇଏ ହେଉଛି କାରୁକାର୍ଯ୍ୟ। ଏଇଠୁ ଧରମା ମୁଣ୍ଡି ମାରିଥିଲେ। ଭଗବାନ, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ସୁଶୀଲ ଭାଇକି ଦେଖ, ସେ ଖାଲି ବସୁଛି, ଉଠୁଛି। ଏଇ ଦି ଜଣଙ୍କର ଫଟୋ ଉଠା ସରୁନି ବିଲକୁଲ। ମାନେ ଏତେ ଗରମ ଲାଗିଲା, ଶେଷକୁ ମୋ ମୋବାଇଲ ବି ଗରମ ହେଇଗଲା। ହିଟ୍ ପ୍ରବଳ, କଭର ଖୋଲି ଭିଡ଼ିଓ କରୁଛି। ଏଇ ଦିଙ୍କର ବିଲକୁଲ ଫଟୋ ସରୁନି ଉଠେଇବା, ଲିପୁନ ଭାଇରେ, ସୁଶୀଲ ଭାଇରେ। ଆଉ ସବୁ କୁଆଡ଼େ କୁଆଡ଼େ ସମସ୍ତେ ବସିଛନ୍ତି କିଏ ଜାଣେ। ଏବେ ଆମେ ଯାଉଛୁ, ସମସ୍ତେ ତ ବାହାରକୁ ଗଲେଣି, ମୁଁ ଖାଲି ଏକୁଟିଆ ଛାଇ ତଳେ ବସିଥିଲି, ନିଦ ଲାଗିଯାଇଥିଲା। ମୁଁ ଏବେ ଯାଉଛି ବାହାରିକି ଯିବୁ ଏବେ ଭୁବନେଶ୍ୱର, ନା ନା, ଭୁବନେଶ୍ୱର ନା, ଷ୍ଟେସନ ଯିବୁ। ଖାଇ ଷ୍ଟେସନ ଗଲେ ସେଠୁ ଯିବୁ ଭାରି, ଆଉ ଡାଇରେକ୍ଟ ଅନୁଗୁଳ ଯିବୁ। ଗଛଟାରେ ଆମ୍ବ ପ୍ରବଳ ଆସିଛି। ଏଥି ସହିତ ମୋର ବ୍ଲଗ ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଏବେ ଆମେ ରିଟର୍ନ କରିବୁ ଘରକୁ, ଷ୍ଟେସନ ଆସିଗଲୁଣି। ସୁଶୀଲ ଭାଇ ଯେମିତି ବାଇଗଣଟା ଦର୍ଶି ଯାଇଛି। ଆଉ ଆମେ ଏବେ ରିଟର୍ନ କରିବୁ। ଏଥିସହିତ ମୋ ବ୍ଲଗ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଗୁଡ୍ ବାଏ।